ଫଳକରେ ସୀମିତ ରଣନଦୀ ପୋଲ। ତେବେ ନିର୍ମାଣ ଅବଧି ଶେଷ ହେବାର ବିତିଲା 7 ବର୍ଷ। ଅଧପନ୍ତରିଆ କରି ଛାଡ଼ି ଦେଇଛି ଆଉ ଛୁ ମାରିଛି ଠିକା ସଂସ୍ଥା। ଦେଖିବା ରିପୋର୍ଟ।
ଅଧାରେ ଲଟକିଛି ସେତୁ କାମ, ଠିକା ସଂସ୍ଥା ଛୁ ମାରିଛି। ଫଳକରେ ସୀମିତ ରହିଛି ସେତୁ। ନିର୍ମାଣ ଅବଧି ଶେଷ ହେବାର 7 ବର୍ଷ ପରେ ମଧ୍ୟ ସେତୁ କାମ ଆଗକୁ ବଢ଼ୁନି। ଏ ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ରଣ ନଦୀ ଉପରେ ନିର୍ମିତ ସେତୁର ଦୃଶ୍ୟ। ହଳଦୀପଦା କର୍ବର ରାସ୍ତାରେ ରଣ ନଦୀ ଉପରେ 76.78 ମିଟର ଲମ୍ବ ସେତୁ ନିର୍ମାଣ ପାଇଁ 5,98,39,000 ଟଙ୍କା ମଞ୍ଜୁର ହୋଇଥିଲା। ଗ୍ରାମ୍ୟ ନିର୍ମାଣ ବିଭାଗ ଜରିଆରେ ସେତୁ ନିର୍ମାଣ ପାଇଁ ଭୂମି ପୂଜନ ବି ହୋଇଥିଲା। 2018 ଏପ୍ରିଲ 2ରେ କାର୍ଯ୍ୟ ଆରମ୍ଭ ହୋଇ 2019 ଡିସେମ୍ବରରେ ସେତୁ ସମ୍ପୂର୍ଣ୍ଣ ପାଇଁ ଠିକା ସଂସ୍ଥା ଚୁକ୍ତି କରିଥିଲା। ମାତ୍ର 16,000 ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରି ଠିକା ସଂସ୍ଥା କାମ ଅଧାରେ ଛାଡ଼ି ଛୁ ମାରିଛି।
ପୋଲ ଆଜିକି 10 ବର୍ଷ ହେଲାଣି ଏମିତି ପଡ଼ି ରହିଛି ମାନଖାଡ଼ିଆ ହେଇକିରି। ଏ ତିଆରି ହେବାର ନାହିଁ କି ତିଆରି ହେଇପାରୁନି ଆଜ୍ଞା। କାଠ ପୋଲ ଦେଖୁଛ, ଏଇ କାଠ ପୋତିକି ଏତେ ଯାଉଛି। ନଦୀ ବଢ଼ିଲେ, ପାଣି ହେଲେ ଠ ଅକ୍ଷର ବନ୍ଦ। ଆମେ ନିଜ ଗାଁ ବାଲା ଉଦ୍ୟମରେ କରୁନୁ, ଆଉ ଜଣ ଆସି ଆଉ କଣ୍ଟ୍ରାକ୍ଟର କରିକି ଯାଉଛି।
ବନ୍ୟା ବତୀ ହେଲେ ବି ହଇରାଣ ସବୁଥିରେ ହେଉଛି। ବୁଲିକିରି ଯାଉଛୁ ବାଙ୍କି ଜାତମୁଣ୍ଡିଆ ଦେଇକି, ଆଉ ନହେଲେ ନାଇଁ ଅଟୋ ଭଡ଼ା କରି ଯାଉଛୁ। ଜମି ବାଡ଼ି କଲେ ଧାନ ଚାଉଳ ପୁଞ୍ଜା ବି ଆଣିପାରୁନୁ। ଏଇ ସେଜା ଭାଡ଼ି କରି ଏଥିରେ କେତେ ଆଜ୍ଞା ଯିବା ଆସିବା କରି, କାହା ଜୀବନକୁ ଭୟ ନାହିଁ। ସବୁଥିରେ ପଟା ପକେଇ ଯିବା ଆସିବା କରୁ।
ଲୋକେ ନିଜ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କରି ଜୀବନକୁ ପାଣି ଛଡ଼େଇ ନଦୀ ପାର ହେଉଛନ୍ତି। ବାରମ୍ବାର ଦାବି ପରେ କଟକ ଜିଲ୍ଲାପାଳ କଠୋର ହୋଇଛନ୍ତି। ଅଗଷ୍ଟ 15 ସୁଦ୍ଧା ସେତୁ ସମ୍ପୂର୍ଣ୍ଣ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁଣି କାର୍ଯ୍ୟ ଆରମ୍ଭ କରିବା ପାଇଁ ପହଞ୍ଚିଛି ଠିକା ସଂସ୍ଥା।
5-7 ଖଣ୍ଡ ମୌଜା ବନ୍ଦ, ଯାଇ ହେଉନି, ମାନେ ଯାଇପାରୁନୁ। ବାଙ୍କି ବ୍ୟାଙ୍କକୁ ଯାଇପାରୁନୁ, ଆଉ ବିଲବାଡ଼ିକି ଯାଇପାରୁନୁ। ଘାସ ହେଲାଣି ତଣ୍ଡିବଣ, ମେଡ଼ିକାଲ ତ ଯାଇପାରୁନୁ। ଏକରେ ଡମପଡ଼ା ଜାତମୁଣ୍ଡିଆ ଦେଇକି ଯାଉଛୁ, ଆଉ ହଇରାଣ ହେଉଛୁ। ଚଞ୍ଚଳ ହଉ, ନହେଲେ ନାହିଁ ୟାକୁ ବାତିଲ କରାଯାଉ।
ତାଙ୍କର କହିବା ଅନୁସାରେ କି ଡିଜାଇନ୍ ସେ ଚେଞ୍ଜ କରିଦେଲେ, ଯେହେତୁ ସେଠି ସବୁବେଳେ ପାଣି ରହୁଛି, ୱେଲ୍ ଖୋଲିବା ସବୁବେଳେ ପ୍ରୋବ୍ଲେମ୍ ହେଉଛି। ତ ଏବେ ପାଣିରେ ପିଲର କରିକି କରିବା ପାଇଁ ଡିଜାଇନ୍ ହେଇଯାଇଛି। ଆରମ୍ଭ କରିବା ପାଇଁ ଆମେ କହିଛୁ और 15 ଅଗଷ୍ଟ ସୁଦ୍ଧା ସାରିବା ପାଇଁ ଆମେ କହିଛୁ।
ଯଦିଓ ଆଗାମୀ 4 ମାସ ମଧ୍ୟରେ ଇଏ ବର୍ଷା ଦିନ ପୂର୍ବରୁ ଏ ବ୍ରିଜକି ସମ୍ପୂର୍ଣ୍ଣ କରା ନଯାଏ, ତେବେ 5ଟି ଗାଁର ଲୋକେ ହନ୍ତସନ୍ତ ହେଉଥିବା ଏଇ ଯେଉଁ ବିଜୁ ସେତୁ ଯୋଜନାକୁ ଦାୟିତ୍ୱ ନେଇଥିବା ଠିକାଦାରର ଲାଇସେନ୍ସ ବାତିଲ କରି ନୂତନ ଠିକାଦାର ନିଯୁକ୍ତି କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।